ତ ସମ୍ବର ଦଶମୀ ପୂଜାପୂଜିରେ ଆମର ଆନିଭର୍ସରୀ ଭିଡ଼ିଓଟା ଦେଖୁଥିବେ ସାଙ୍ଗମାନେ ଆପଣମାନେ। ଠାକୁରଙ୍କ ପୂଜାପୂଜି ହେଲା, ମନ ପୁରା ଶାନ୍ତି ଲାଗି ବଢ଼ିଆ ଲାଗିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସମ୍ବ ଦଶମୀର ଭିଡ଼ିଓ। ତ ଶାମ୍ବ ଦଶମୀ ଦିନ ସକାଳୁ ଜାଣିଥିବେ କେତେ ସାରା କାମ ହେଉଛି। ଆଉ ଇଏ ତ ପିଲାମାନଙ୍କ ପାଇଁ ମାନସିକ କରିକିରି ପୂଜା କରାଯାଏ, ଯାହା ସହିଥିବେ ତା ଅନୁସାରେ ପୂଜା ହେଉଛି। ତ ଯାହା ଆପଣମାନେ ପିଲାମାନଙ୍କ ଦେହ ଖରାପ ହେଲେ ସହିଲେ ସୂର୍ଯ୍ୟ ଦେବତା ନିଶ୍ଚୟ ଶୁଣନ୍ତି, ଆଉ ସେ ଜିନିଷଟା ମଧ୍ୟ ପୁରା ଭଲ ହେଇଯାଏ। ଦେହରୁ ରୋଗ ବୈରାଗ, ଛୋଟ ପିଲାମାନଙ୍କର ଜ୍ୱର, ଥଣ୍ଡା, ଖାସ ଯାହା ବି ହେଉଛି ସବୁ ଭଲ ହେଇଯାଏ। ତ ସେଥିପାଇଁ ହେଲେ ଶାମ୍ବ ଦଶମୀ ପୂଜା କରୁଛନ୍ତି ସମସ୍ତେ। ତ ସାଙ୍ଗମାନେ ଦେଖୁଥିବେ, ଏବେ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଏ ପୂଜା ତ ପୁରା ଦିନକୁ 3 ଟାଇମ୍ ମଧ୍ୟ ଲୋକ କରନ୍ତି, ସକାଳେ, ସନ୍ଧ୍ୟାବେଳେ ଆଉ ଖରାବେଳେ 3 ଟାଇମ୍ ପୂଜା ହୁଏ। ଇଏ ସବୁ ମାନସିକ କରିକି ପୂଜା କରନ୍ତି। କିଏ ପିଠା, କିଏ କ୍ଷୀରି, କିଏ ଚିତଉ, କିଏ ପୋଳି, ଯିଏ ଯାହା ମାନସିକ କରିଥାନ୍ତି ତାକୁ ସୂର୍ଯ୍ୟ ଦେବତା ପାଖରେ ପୂଜା କରନ୍ତି। ସୂର୍ଯ୍ୟ ଦେବତା ଜାଣିଥିବେ ସକାଳ ଶକ୍ତିର ଆଧାର, ସେ ସମସ୍ତଙ୍କର ରୋଗ ବୈରାଗ ମୁକ୍ତ କରନ୍ତି ଆଉ ସମସ୍ତଙ୍କ ଦେହ ଭଲ କରି ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ମୁଁ ସକାଳୁ ଆସିକି ବିରି ଚାଉଳ ବାଟି ଦେଲିଣି। ମୁଁ ବନେଇବି ବିଢ଼ା, ସରି, ମୁଁ ବନେଇବି ବୁଢ଼ା ଚକୁଳି। ଆଉ ଏପଟ ସାଇଡ଼୍ ଜନ୍ତୁଣି ମୁଁ ପକାଇ ଦେଉଛି, ଅଳ୍ପ ପାଣି, ଚିନି ଆଉ ଲୁଣ ଦେଇକିରି। ଜନ୍ତୁଣି ତ ଜାଣିଥିବେ, ପକାଇଲେ ବନେଇବି କାକରା ପିଠା ବନେଇବି। ଆଉ କିଛି ଜନ୍ତୁଣିରେ ବନେଇବି ଠୋଲା, ହାତ ଗୋଡ଼, କାହାର ଦେହ ଖରାପ ହେଇଥିଲା, କ'ଣ ହେଇଥିଲା, ପିଲାମାନଙ୍କ ପାଇଁ ମାନସିକ କରିକିରି ଏମିତି ସବୁ ବନା ହେବ ସବୁ। ଆଉ ବୁଢ଼ା ଚକୁଳି 3 ଜଣ ପାଇଁ 3ଟା ମୁଁ ବନାଉଛି। ଆଉ ଏପଟ ସାଇଡ଼୍ ଦେଖୁଥିବେ, ବିରି ଚାଉଳ ବାଟିଲି। ଆଉ ଝୋଟି ତ ଦିଆହେଉଛି, ଝୋଟି ପାଇଁ ଆଗ ପିଠଉ ବାଟିକି ବାହାର କରିଦେଲି। ତାପରେ ସୁଜି ଜନ୍ତୁଣି ପାଇଁ ପାଣି ଆମର ତାତିଗଲାଣି। ତାଟି ମାନେ ଯେତିକି ସୁଜି ନେଇଥିଲି ତା'ର ଡବଲ୍ ପାଣି ନେଇଥିଲି। ଅଳ୍ପ ଚିନି ଆଉ ଲୁଣ ଦେଇକି ତାକୁ ଘାଣ୍ଟି ଦେଇଥିଲି। ଆକୁ ପୁରା ଭଲସେ ଘାଣ୍ଟି ଦେବି। ଆଉ ସେପଟ ସାଇଡ଼୍ ଚକୁଳି ପକାଇଦେଲେଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ କାହା କାହା ଘରେ ଶାମ୍ବ ଦଶମୀ ପୂଜା ଅଛି, କେଉଁମାନେ କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଆମ ଘରେ ତ ଅଛି। ଯାହା ଘରେ ପୂଜା ନଥିବ ସେମାନେ ମାନସିକ କରିକିରି ଅନ୍ୟ ଜଣଙ୍କ ଘରେ ମଧ୍ୟ ଦେଇକିରି ପୂଜା କରୁଛନ୍ତି, ତାଙ୍କର ପିଲାମାନଙ୍କର ଭଲ ହଉ ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ଯେ ଦେଖିବା ଆପଣମାନଙ୍କ ଘରେ କିଏ କେମିତି ସବୁ ପୂଜା କରୁଛନ୍ତି ଆଉ କାହା କାହା ଘରେ ଶାମ୍ବ ଦଶମୀ ପୂଜା ଅଛି ଆଉ କ'ଣ କ'ଣ ପିଠା ବନେଇଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ସାଙ୍ଗମାନେ, ସରିଲା ସରିଲା ମାନେ କ'ଣ, ମୋର ଚକୁଳି କରା ସରିଗଲା। ଆଉ ଏପଟ ସାଇଡ଼୍ ବନେଇବା ଆଜି ଗୁଡ଼ୁଗୁଡ଼ା ତରକାରୀ ଆଉ ବନେଇବା କାକରା ପିଠା କିଛି। ତ ସେଥିପାଇଁ ରେଡ଼ି କରିଦେଲେଣି ମୁଁ ନଡ଼ିଆ ପୁର। ଦେଖୁଥିବେ, ନଡ଼ିଆ ପୁର ଭାଜିବି, ଜନ୍ତୁଣି ଚକୁଡ଼ିବି, ଘିଅ ଗରମ ହେବ, ତାପରେ ହେବ ଆମର କାକରା ପିଠା। ଆଉ ଏତିକି ନଡ଼ିଆ ପୁର ରଖିଦେଇଥିବା, ତରକାରୀରେ ପକାଇବା, ବଢ଼ିଆ ଲାଗିବ। ନଡ଼ିଆ ପୁରଟା ନା ଘାଣ୍ଟ ତରକାରୀ ସବୁଠୁ ବେଷ୍ଟ ଲାଗିବ। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ମୁଁ ପଳେଇ ଆସିଲି ଜନ୍ତୁଣି ପକାଇବା। ମାନେ ଜନ୍ତୁଣିଟା ମୋର ପୁରା ରେଡ଼ି ହେଇଯାଇଥିଲା, ପୁରା ନରମ ହେଇକିରି, ପୁରା ପାଣିକୁ ଜନ୍ତୁଣିକୁ ପାଗଟାକୁ ମାନେ ଚିନିକୁ ପୁରା ସାଇଜ୍ରେ ବଢ଼ିଆ ହେଇଥିଲା। ବେଶୀ ଟାଇମ୍ ମଧ୍ୟ ଚକଟିବାକୁ ପଡ଼ିନଥିଲା କି ବେଶୀ ଟାଇମ୍ ମଧ୍ୟ ହାର୍ଡ଼ ହେଇନଥିଲା, ପୁରା କହଳିଆ ହେଇକି ବଢ଼ିଆ ହେଇଥିଲା। ଆଉ କାକରା ପିଠା ମଧ୍ୟ ବଢ଼ିଆ ସୁନ୍ଦର ସେ ହେଇଥିଲା, କିଛି ଫାଟି ନଥିଲା, କିଛି ବଢ଼ିଆ ଭଲସେ ହେଇଥିଲା, ଖାଇବା ପାଇଁ ବଢ଼ିଆ ଟେଷ୍ଟ ହେଇଥିଲା। ତ ପୂଜା ମଧ୍ୟ କରିଥିଲୁ। ତ ସାଙ୍ଗମାନେ, ମାନସିକ କରିକିରି କିଏ କାକରା ପିଠା ହେଲା ସବୁ କରୁଛନ୍ତି ଆଉ କିଏ କେମିତି ପୂଜା କରୁଛନ୍ତି, କାହା ଘରେ କ'ଣ କେମିତି ପୂଜା ଅଛି, ଆମ ଘରେ ତ କେମିତି କ'ଣ ପୂଜା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ, ଭଲ ଲାଗିବ ମୁଁ ଆଶା କରୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଭୁଲିବେନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ ସାଙ୍ଗମାନେ। ଆଉ ଆଜି ତ ଆମର ଥିଲା ଗୋଟେ ସ୍ପେଶାଲ୍ ଜିନିଷ ଅଛି ଆଜି ଗୋଟେ। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ମୁଁ କହିଛି, ଆପଣମାନେ ଜାଣିପାରିବେ କ'ଣ ଥିଲା ଆଜି ଦିନରେ ଆଉ କ'ଣ କ'ଣ ସବୁ ହେଇଛି ସବୁ। ଆଉ ଦେଖୁଥିବେ, ମୁଁ ଏପଟେ ଜନ୍ତୁଣିରେ ବନେଇ ଦେଇଛି ହାତ, ଗୋଡ଼, ଆଖି ସବୁ ପୂଜା ହେଉଛି ସବୁ ପିଲାମାନଙ୍କର, ସାରଙ୍କର ସବୁ ବନେଇଦେଲି। ଆଉ ଏପଟ ସାଇଡ଼୍ ପଳେଇଲି, ଘୁଡ଼ୁଗୁଡ଼ା ତରକାରୀ ଜାଣିଥିବେ ସାଙ୍ଗମାନେ ଆପଣମାନେ, ଯିଏ ଯେଉଁମାନଙ୍କର ଶାମ୍ବ ଦଶମୀ ପୂଜା ଅଛି। ତ କିଛି ମଟର ଚଣା ଆଉ ସେଇଟା କ'ଣ ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ରାତିରେ ମୁଁ ବତୁରେଇ ଦେଇଥିଲି। ସେଥିରେ ଜିରା, ମରିଚ, ଝୁଡ଼ୁଙ୍ଗ ମଞ୍ଜି, ଅଦା ସବୁ ଛେଚିକିରି ପକାଇଦେଇ ଅଳ୍ପ ପାଣି, ଲୁଣ, ହଳଦୀ, ମରିଚ ଗୁଣ୍ଡ ପକାଇ ଦେଇଥିଲି। ତାପରେ ପରିବାରେ ଦେଖୁଥିବେ, ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ, ଫୁଲକୋବି, ବିନ୍ସ, ଝଟା, ତ ଝଟା ବଢ଼ିଆ ଝଟା ଆସୁଛି, ମୂଳା, ତ ସବୁ ପ୍ରକାର ପରିବା ପକାଇ ଦେଇଥିଲି। ତ ଘାଣ୍ଟ ତରକାରୀଟା ବଢ଼ିଆ ଟେଷ୍ଟ ହେଇଥିଲା। ତରକାରୀଟା ଠାକୁରଙ୍କ ପାଇଁ ଯେଉଁ ଜିନିଷଟା ଲଗାଇବ ନା, ବଢ଼ିଆ ଟେଷ୍ଟ ଆସିବ। ତ ଏଥିରେ ମୁଁ କିଛି ନଡ଼ିଆ କୋର ଆଉ ଲୁଣ ପକାଇ ଦେଇଥିଲି, ଚିନି କହୁଛି ସରି। ତାପରେ ପଳେଇ ଆସିଥିଲି ସାଙ୍ଗମାନେ, ଏପଟ ସାଇଡ଼୍ ଦେଖୁଥିବେ, ଝୋଟି ପକାଇବା ପାଇଁ ହେଲି ଗେରୁ ମୁଣ୍ଡଲା ସବୁ ପକାଇ ଦେଇଥିଲି। ଆଉ ଏପଟ ସାଇଡ଼୍ ଝୋଟି ପକାଉଛୁ। ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା, କେମିତି କ'ଣ ଦେଖିବା। ମାନେ ସବୁ ରୋଷେଇବାସ ସରିଲା।
ଆଉ ଦେଖୁଥିବେ, ଏଇଠି ମୁଁ ପୂଜାକୁ ପୁରା ରେଡ଼ି କରିଦେଇଛି। ସବୁ ଜିନିଷ ରେଡ଼ି ହେଲାଣି। ଆଉ ବାହାରେ ମଧ୍ୟ ମୁଁ ଝୋଟି ଫୋଟି ସବୁ ପକାଇଦେଲିଣି। ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା। ସାର୍ ଆଜି ପୂଜା କରିବେ। ତରକାରୀ ମଧ୍ୟ ମୋର ପୁରା ରେଡ଼ି ହେଲାଣି। ଚାଲନ୍ତୁ ଯିବା, ଟାଇମ୍ ହେଲାଣି ପୁରା 11:30 ବାଜିଲାଣି ଆଜି। ଦେଖୁଥିବେ ସାଙ୍ଗମାନେ, ନଡ଼ିଆ, କଦଳୀ ଆଉ ବୁଢ଼ା ଚକୁଳି, ମୁଆଁ, ଦହି, କମଳା ଆଉ ରସଗୋଲା। ଆଉ ସୋରିଷ ଫୁଲ ଅଛି, ଧଳା ଫୁଲ ଧଳା ସବୁ ଦେବା। ପାଣି ପୂଜା।
ତାର ବ୍ରହ୍ମାଣ୍ଡ ପୁରାଣ ନାମ ତାହାର। ପୁରାଣ ବ୍ରତକୁ ଯିଏ ଶୁଣିଛି, ସଂସାର ମଧ୍ୟରୁ ତରିଯାଇଛି। ଭାରତ ଅଟଇ ପୁଣ୍ୟର ଦେଶ, ବହୁ ନର ନାରୀ ଜନ୍ମି ଶେଷ। ଗଙ୍ଗା ନଦୀ ଯେଉଁ ଦେଶେ ବହଇ, ସେ ଦେଶେ ଅଭାବ ରହିକି ଥାଇ। ବ୍ରତ ମଧ୍ୟେ ଯେଉଁ ଅଟଇ ସାର, ସମ୍ବର ଦଶମୀ ନାମ ତାହାର। ଦିନକର କଥା ଶୁଣ ସୁଜନ, ଶୌନକ ମୁନି ବସିଛନ୍ତି ପୁଣ। ବେଢ଼ି ରହିଛନ୍ତି ବହୁତ ମୁନି, ସର୍ବଦେବ ଦେବୀ କଥାକୁ ଶୁଣି। ପଚାରନ୍ତି ସତ ମୁନି ହେ ଶ୍ରେଷ୍ଠ, କହନ୍ତୁ ସମ୍ବର ଦଶମୀ ବ୍ରତ। କେଉଁ ଫଳ ମିଳେ କଲେ ବ୍ରତ, ସନ୍ଦେହ ନ କରି କୁହ ତୁରିତ। କହନ୍ତି ଶୌନକ ଶୁଣ ହେ ମୁନି, ଅଛି ବହୁ ବ୍ରତ ସଂସାରେ ପୁଣି। ଶୁଦ୍ଧ ମନେ ଯେଉଁ ବ୍ରତ କରିବ, ପୁତ୍ର ପୌତ୍ର ଧନ ତାକୁ ମିଳିବ। ସଧବା ନାରୀ ବିଧବା ନ ହେବ, ଅନ୍ତେ ବୈକୁଣ୍ଠପୁର ଲଭିବ। ଦୁଃଖ ଦୈନ୍ୟ ସବୁ ହୋଇବ ଦୂର, ସଂସାରେ ଯଶ ପାଇବ ଅପାର। ଶୌନକ ଠାରୁ ଏ ବଚନ ଶୁଣି ହରଷେ ବୁଝାନ୍ତି ସେ ସୂତ ମୁନି। ବ୍ରତ ଶୁଣାଇ ତୁମ୍ଭେ ଧନ୍ୟ ହୁଅ, ମାୟା ସଂସାରେ ଯଶ ରଖିଥାଅ। ଏ ବ୍ରତ କରିକେ ଫଳ ପାଇଛି, ସଂସାରେ କେହୁ ଯଶ ଅର୍ଜିଛି ହୋଇଛି। ହେମନ୍ତ ପୁତ୍ରକୁ ଛାଡ଼ିକେ ନାରୀ ରହିପାରିବ କି ଦେହକୁ ଧରି? ତାର କଥା ଦିବାନିଶି ଭାବୁଛି, ପୁରା ଜୀବନଟା କିମ୍ବା ରହିଛି। ରାକ୍ଷସ ଏକ କେଉଁଠୁ ବହିଲା, ବାଳୁତ କୁମର ଚୋରାଇ ନେଲା। ଏକଥା ଶୁଣି ନାରଦ କହନ୍ତି, ନିଶ୍ଚୟ ଦୂର ହେବ ଦୁଃଖରେ ସତୀ। ଯଦି ସୂର୍ଯ୍ୟ ପୂଜା ଦେବ କହିବ ଆଳତି ମୋର। ଶୁଦ୍ଧ ମନେ କରି ତନୁ ନାହିଁ ତ ଉପମା। କଣ୍ଠେ ହାର କନେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ। ଦୀକ୍ଷଣಂ ଦୀକ୍ଷଣಂ ଖଞ୍ଜୈବର ଖଞ୍ଜାಂ ଧନଂ ମୁଦ୍ରାं ମହାମୁଦ୍ରାं।
ଗାଧେଇ ଦେଲ ପୁରା। ପୁରା ପାଣି ଭର୍ତ୍ତି କରି ଗାଧେଇ ଦେଲେ ତାଙ୍କୁ ପୁରା ମହାପ୍ରଭୁ।
ପୂଜାପୂଜି ସବୁ ସରିଲା ମୋର, ସବୁ ସରିଲା। ଆଉ ସାରା ବିକି ସବୁ ଖାଇସାରିଲେଣି। ଆଉ କିଚେନ୍ର ଅବସ୍ଥା ଯାହା ଥିଲା ଆଉ କହିବାନି, ସବୁ କାଢ଼ିକି ସବୁ ବାହାରେ ସବୁ ବତୁରେଇଲି, ସବୁ ମଜା ଧୁଆ ପାଇଁ। ଆଉ ପୋଛିବି ଟିକେ, ପୋଛିକି ସଫାସଫି କରି ଏଠି ମୋ ପାଇଁ ବାଢ଼ି। ତ ସାଙ୍ଗମାନେ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ମୋର ଜମା ବି ସକାଳୁ ମନ ନଥିଲା, ମାନେ ସକାଳୁ ତ ଦେଖୁଛୁ ଏତେ ସାରା କାମ। ଆଗରୁ ମନ ଥିଲା ଜାନୁଆରୀ 20 ହେଉଛି ବୋଲି, ମାତ୍ର ଆଜି ସକାଳୁ ଜମା ବି ସକାଳୁ ଧ୍ୟାନ ନଥିଲା। ତ ଭଉଣୀ ପୂଜା ଟାଇମ୍ରେ ମୋତେ ଫୋନ୍ କରି କହିଲା, ହାପି ଆନିଭର୍ସରୀ। ତ ମୁଁ ଆଜି ହେଉଛି କି ମୁଁ କାଲି ହେଉଛି ଭାବୁଥିଲି ଯାଇ କହିକିରି ଏମିତି କାମ ବ୍ୟସ୍ତତାରେ ଜମା ବି ମନ ନଥିଲା। ତ ଆଜି ତ ସୋମବାର ଦଶମୀ, ପୂଜା ପୂଜିରେ ଆମର ଆନିଭର୍ସରୀ ଭିଡ଼ିଓଟା ଦେଖୁଥିବେ ସାଙ୍ଗମାନେ ଆପଣମାନେ। ଠାକୁର ପୂଜା ପୂଜି ହେଲା, ମନ ପୁରା ଶାନ୍ତି ଲାଗି ବଢ଼ିଆ ଲାଗିଲା। ଯେଉଁଟା ହେଉଛି ସବୁ ସରିଲା, ସବୁ ପୂଜା ପୂଜି ସବୁ। ଆଉ ହେବ ବୋଲେ ସନ୍ଧ୍ୟାବେଳକୁ କ'ଣ ଆନିଭର୍ସରୀ ପାଇଁ ସାର୍ କ'ଣ ଗିଫ୍ଟ ଯଦି ଦେବେ ବୋଲେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଆଉ ହେବ ବୋଲେ ଛୋଟ ଭିଡ଼ିଓଟେ ବନେଇବି। ଆଉ ଏଇଟା ତ ପୁରା ଏତେ ଲମ୍ବା ହେଇଗଲାଣି ଏ ଭିଡ଼ିଓଟା, ସେଥିପାଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆନିଭର୍ସରୀର ଭିଡ଼ିଓ। ସାର୍ କ'ଣ ଗିଫ୍ଟ ଦେଉଛନ୍ତି ନା ଦେଉନାହାନ୍ତି, ନା ମୁଁ କ'ଣ କେକ୍ କାଟି ପାରୁଛି ନା ନାହିଁ, ସେମିତି କିଛି ନାହିଁ। ତ ଦେଖିବେ ଆପଣମାନେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବାକୁ ଯଦି ଚାହୁଁଛନ୍ତି, ଯେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟା କ୍ଲିକ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ଆଜିର ଶାମ୍ବ ଦଶମୀ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କିଏ କେମିତି କଲେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଚାଲନ୍ତୁ ଯିବା, ପୁରା ବାଜିଲାଣି, 1 ବାଜିଲାଣି। ସବୁ ସାଙ୍ଗମାନେ ସବୁ ଖାଇକି ଟିକେ ଟିକେ ରେଷ୍ଟ ନେଲେଣି ସବୁ। ମୁଁ ଆସି ଖାଇବି। ଆହୁରି ଦେଖୁଥିବେ ଡାଇନିଂ ଟେବୁଲ୍ ଅବସ୍ଥା କ'ଣ ହେଇଛି। ଆକୁ ଆସେ କାଢ଼ି ପୋଛିବି, ସଫା କରିବି, ଏମିତି କାମ ସରିଲା ସାଙ୍ଗମାନେ। ମିଶିବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।